ଆମର ଏଠି ବେଶୀ ସମୟ ରହିବା ଉଚିତ ନୁହଁ ଶୁଭ। ଯେତେ ଜଲ୍ଦି ସମ୍ଭବ ଏଇଠୁ ଚାଲିଯିବା ଉଚିତ।
ଶେଷ ଥର ପାଇଁ ମତେ ଟିକେ ମୋ ଘରକୁ ଆଖି ପୁରେ ଦେଖିବାକୁ ଦିଅ।
ସେଇ ଟ୍ରାଭେଲ ବ୍ୟାଗଟାକୁ ସେ ନେବନି?
ତମକୁ ପାଇଲା ପରେ ମୁଁ ଭାବିଥିଲି ମତେ ବୋଧେ ସବୁ କିଛି ମିଳିଗଲା, ହେଲେ ଆଜି ମୋ ଆଖି ସାମ୍ନାରେ ଏସବୁ ହରେଇବା ପରେ ମତେ ବହୁତ କଷ୍ଟ ହଉଛି ପ୍ରମୋଦ, ବହୁତ କଷ୍ଟ ହଉଛି।
ଯିବା।
ରୁହ। ଆପଣମାନେ ଆମକୁ ଖରାପ ଭାବିବେନି, ଆମେ ନିଜ ଇଚ୍ଛାରେ କିଛି କରୁନୁ।
ଯାହା ଆମକୁ ଅର୍ଡ଼ର ହେଇଛି ସେୟା କରିବା ପାଇଁ ଆମେ ବାଧ୍ୟ।
ଜାଣିଛୁ, ଆମର ଆଉ କାହାକୁ ଭୁଲ ବୁଝିବାର ନାହିଁ। ଚାଲ ସନ୍ଧ୍ୟା।
ଇଏ ଆପଣ କ'ଣ କରୁଛନ୍ତି?
ଯାହା ଉପରୁ ଅର୍ଡ଼ର ଆସିଛି।
ଏ ଘରୁ କେବଳ ଆପଣମାନେ ଯାଇପାରିବେ, କିନ୍ତୁ କୌଣସି ପ୍ରପର୍ଟି ନେଇପାରିବେନି।
କୌଣସି ଜିନିଷ ଉପରେ ଆପଣଙ୍କର କିଛି ଅଧିକାର ନାହିଁ।
ଏମିତିକି ଏ ବ୍ୟାଗ୍ ଉପରେ ବି।
ଓ, ବୁଝିଗଲି। ଏ ବ୍ୟାଗ୍ କାହାର ଦରକାର ମୁଁ ଜାଣିସାରିଛି। ଦରକାର ନେଇ ଆମର ଏ ବ୍ୟାଗ୍ ନେଇଯାଆନ୍ତୁ, କିନ୍ତୁ ଦୟାକରି ଆମକୁ ଏଠୁ ଯିବାକୁ ଦିଅନ୍ତୁ।
ଅଟକେଇଛି କିଏ? ଆରାମସେ ଯାଆନ୍ତୁ ନା।
କିନ୍ତୁ ଆମ ମାଲିକର ଯାହା କ୍ଷତି ହେଇଛି ତାକୁ ଭରଣା କଲା ପରେ।
ଆଉ କ'ଣ ଅଛି ଆମ ପାଖରେ? ସବୁ ତ ନେଇସାରିଛନ୍ତି।
ଅଛି ଆଜ୍ଞା, ବହୁତ କିଛି ଅଛି।
କ'ଣ ଅଛି କୁହନ୍ତୁ? ଆଉ କ'ଣ ନେବାକୁ ଚାହୁଁଛନ୍ତି ଆପଣ ଆମ ପାଖରୁ? ଜୀବନ?
ତାକୁ ନେଇ ଆମେ କ'ଣ କରିବୁ? ତାକୁ ନିଲାମ କଲେ ତ ବେସ୍ ପ୍ରାଇସ୍ ଆମକୁ ମିଳିବନି।
ଏ ମଙ୍ଗଳସୂତ୍ର ଅଛି ନା?
କ'ଣ ଆପଣ ଏସବୁ କହୁଛନ୍ତି? କହିବା ପୂର୍ବରୁ ଆପଣ ଭାବିବା ଦରକାର ଥିଲା। ସେ ଗୋଟେ ସ୍ତ୍ରୀ।
କାହାର? ଯାହାର ସ୍ତ୍ରୀ ସିଏ ତ ଆଉ ଏ ଦୁନିଆରେ ନାହାନ୍ତି।
ଚୁପ୍ କରନ୍ତୁ। ପ୍ରତ୍ୟୁଷ ଏବେ ବି ବଞ୍ଚିଛନ୍ତି, ଆଉ ସେ ଫେରିବେ।
ସେ ଫେରନ୍ତୁ କି ନ ଫେରନ୍ତୁ ଆମର କିଛି ଯାଏ ଆସେ ନାହିଁ। ଆମେମାନେ ଆପଣଙ୍କୁ ପ୍ରଥମରୁ କହିସାରିଛୁ, ଏ ଘରର କୌଣସି ପ୍ରପର୍ଟି କି ଗହଣା ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ। ତେଣୁ ଆପଣ ଏ ମଙ୍ଗଳସୂତ୍ର ବି ନେଇପାରିବେନି।
ଏମିତି କେମିତି ନେଇଯାଇପାରିବିନି? ଏ ମଙ୍ଗଳସୂତ୍ରର ଅର୍ଥ ବୁଝିଛନ୍ତି ଆପଣ? ଇଏ ମୋ ସ୍ୱାମୀଙ୍କ ଭଲ ପାଇବା, ତାଙ୍କ ବଞ୍ଚି ରହିବାର ପ୍ରମାଣ। ୟାକୁ ଆପଣ ମୋ ପାଖରୁ ଛଡ଼େଇ ନେବା ପାଇଁ କେମିତି କହିପାରୁଛନ୍ତି?
ଆମେ କିଛି କହୁନୁ ମ୍ୟାଡ଼ାମ, ଏଥିରେ ଲେଖା ଅଛି, ଦେଖନ୍ତୁ, ସବୁ କିଛି ଆମର, ଏ ମଙ୍ଗଳସୂତ୍ର ବି।
ଦେଖନ୍ତୁ, ରହିଯାଆନ୍ତୁ କହୁଛି।
ମଙ୍ଗଳସୂତ୍ର।
ନା, ଦେବିନି ମୁଁ।
ମୁଁ କିନ୍ତୁ ନେବି, ଦବାକୁ ପଡ଼ିବ ଆପଣଙ୍କୁ।
ଦେଖନ୍ତୁ, ଦେଖନ୍ତୁ, ଆପଣ ଭୁଲ କରୁଛନ୍ତି।
କିଛି ଭୁଲ କରୁନୁ ଆମେ, ଆପଣ ଭଲରେ ଦେଇଦିଅନ୍ତୁ, ଆମକୁ ଫୋର୍ସ କରିବାକୁ ବାଧ୍ୟ କରନ୍ତୁନି।
ଦେବିନି, ମୋଟେ ଦେବିନି। ତମେ ଯାହା କଲେ ବି ମୁଁ ଏ ମଙ୍ଗଳସୂତ୍ର ମୋଟେ ଦେବିନି।
ତାହେଲେ ଆପଣ ଆମକୁ ଆଉ ଦୋଷ ଦେବେନି। ଆପଣମାନେ ଏଠୁ କିଛି ବି ନେଇପାରିବେନି, ଏ ମଙ୍ଗଳସୂତ୍ର ବି ନୁହେଁ।
ତମେ ଦେଖୁଛ କ'ଣ? ଅଟକାଇ ତାଙ୍କୁ।
ଦୟାକରି ଆପଣ ଅଟକାନ୍ତୁ ତାକୁ, ପ୍ଲିଜ୍। ଆପଣ ଭୁଲ କରୁଛନ୍ତି, ଅଟକାନ୍ତୁ, ଅଟକାନ୍ତୁ ତାକୁ। ସେ ମୋ ବୋହୂର ବେକରୁ ମଙ୍ଗଳସୂତ୍ର ଛଡ଼େଇ ନେବାର ଅଧିକାର ତାଙ୍କର ନାହିଁ। ଅଟକାନ୍ତୁ ତାକୁ। ଭାଇ, ଭାଇ, ଆପଣ ଭୁଲ କରୁଛନ୍ତି।
ମୋହନ, ତମେ ଏମିତି ଦିନେ ସଭା ମଝିରେ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲ। ଯଦି ତମେ ସତରେ ଅଛ ଆଉ ମୋ ଭଲ ପାଇବା ସତ, ତାହେଲେ ତମେ ଆଜି ବି ମୋ ସମ୍ମାନ ରକ୍ଷା କରିବାକୁ ନିଶ୍ଚୟ ଆସିବ।
ଯଦି ମୁଁ ଚାହିଁବି ତାହେଲେ ତତେ ଏଠି ମୁଁ ଠିଆ ଠିଆ ମାରିଦେବି। ଆଉ ଏଇଥିପାଇଁ ମୋତେ ଯଦି ଫାଶୀ ଖୁଣ୍ଟରେ ଝୁଲି ଦିଆଯାଏ ତାହେଲେ ମୁଁ ଟିକେ ବି ଦୁଃଖ କରିବିନି। ଗୋଟିଏ ସ୍ତ୍ରୀ ଲୋକ ବେକରୁ ମଙ୍ଗଳସୂତ୍ର ଛଡ଼େଇବାକୁ ବାହାରିଥିଲ ତମମାନେ। ଏ ଦେଶରେ ନାରୀମାନଙ୍କର ସମ୍ମାନ କ'ଣ ଏଇଆ? ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେଇ ଜାଣନ୍ତିନି, ସେମାନେ ନିଜକୁ ପୁରୁଷ କହିବାର ଅଧିକାର ନାହିଁ। ବାହାର! ବହୁତ ବଢିଆ, ବହୁତ ବଢିଆ। ଏଇଠି ଠିଆ ହେଇ ଆପଣମାନେ ବଢିଆ ନାଟକ ଦେଖୁଛନ୍ତି। ସେତେବେଳେ ବି ଯେମିତି ପୁରୁଷମାନଙ୍କ ଆଖି ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କଲାବେଳେ ଆମମାନେ ଚୁପ୍ ଥିଲେ, ଆଜି ବି ସେମିତି ଆମମାନେ ଚୁପ୍। ଟିକେ ବି ବଦଳିଲୁନି ଆମମାନେ। ନା ସେତେବେଳେ ଆମମାନଙ୍କର ମୁହଁ ଖୋଲିବାର ସାହସ ଥିଲା, ନା ଆଜି। ତାପରେ ବି ଆମମାନେ ନିଜକୁ ପୁରୁଷ ବୋଲି କହୁଛୁ। ଛି, ଲାଜ ଲାଗୁନି ଆପଣମାନଙ୍କୁ? ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ସେତେବେଳେ ବି କୁରୁସଭାରେ ନିଜ ଲୋକମାନେ ଉପସ୍ଥିତ ଥିଲେ, ଆଉ ଆଜି ବି ଏଠି ନିଜ ଲୋକମାନେ ଏ ତମାସାକୁ ଉପଭୋଗ କରୁଛନ୍ତି। ଆଉ ତୁ କ'ଣ ଭାବିଛୁ? ତୁ ତୋ ମାମୁଁ କ'ଣ ଏ ଦୁନିଆରେ ନାହିଁ? ଆରେ, ଏତେ ବଡ଼ ଘଟଣା ଘଟିଗଲା ପରେ ବି ତୁ ମୋତେ ଗୋଟେ ଫୋନ୍ ବି କରିପାରିଲୁନି କାହିଁକି? କ'ଣ ପାପ କରିଛି ମୁଁ? କ'ଣ ପାଇଁ ଏତେ ବଡ଼ ଲଢ଼େଇ ତୁ ଏକା ଏକା ଲଢ଼େଇ ଚାଲିଛୁ? ଏ ଦୁନିଆ ତୋତେ ଜିତିବାକୁ ଦବନି ସନ୍ଧ୍ୟା, କେବେ ନୁହେଁ। ହାରିଯିବୁ ତୁ। ଏନିୱେଜ୍, କୁଆଡ଼େ ଯାଉଛ ତମେମାନେ?
ଜାଣିନୁ।
ଏ ସହରରେ ତୋର ଏବେ ବି ଗୋଟେ ଘର ଅଛି ସନ୍ଧ୍ୟା, ତୁ କ'ଣ ଭୁଲି ଯାଇଛୁ?
ମୋ ଘର?
ତୋ ମାମୁଁ ଘର କ'ଣ ତୋ ଘର ନୁହେଁ? ଚାଲ ମୋ ସାଙ୍ଗରେ। ସୁହାସିନୀ ମ୍ୟାଡ଼ାମ, ପ୍ରବୋଧ ବାବୁ, ଆପଣମାନେ ବି ଚାଲନ୍ତୁ ମୋ ଘରକୁ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ମୋ ଘରେ ଆପଣମାନଙ୍କର କୌଣସି ଅସମ୍ମାନ ହେବନି।
ନା ମାମୁଁ, ମତେ ମୋ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ମୁଁ ଆଉ ସେ ଘରକୁ କେମିତି ଫେରି ପାରିବି?
ମୁଁ ତୋତେ ନେଇକି ଯିବି ସନ୍ଧ୍ୟା। ତୋର ସେଇଠି କେହି କିଛି କ୍ଷତି କରିପାରିବେନି, ଅନ୍ତତଃ ମୁଁ ବଞ୍ଚିଥିବା ଯାଏଁ। ଆପଣମାନଙ୍କୁ ବି ଅନୁରୋଧ କରୁଛି, ପ୍ଲିଜ୍ ଚାଲନ୍ତୁ ମୋ ସାଙ୍ଗରେ।
ସମୁଦି, ଆପଣ ସନ୍ଧ୍ୟାକୁ ନେଇକି ଚାଲିଯାଆନ୍ତୁ। ଆମେ କୋଉଠି ବି ଆଶ୍ରୟ ନେଇଯିବୁ। ଆମ କଥା ମୋଟେ ଚିନ୍ତା କରନ୍ତୁନି।
ଆପଣ କି କଥା କହୁଛନ୍ତି ପ୍ରବୋଧ ବାବୁ? ଆପଣ କୋଉଠି ଗୋଟେ ଆଶ୍ରୟ ନେବେ? ପ୍ରତ୍ୟୁଷ ଫେରିଲା ପରେ ମୁଁ ତାକୁ କି ଉତ୍ତର ଦେବି? ଯେ ପର୍ଯ୍ୟନ୍ତ ପ୍ରତ୍ୟୁଷ ଫେରି ଆସି ଆପଣମାନଙ୍କୁ ସାଙ୍ଗରେ ନ ନେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ଘରେ ରହିବେ। ଆଉ ଏ କର୍ତ୍ତବ୍ୟରେ ମୁଁ କେବେ ବି ଅବହେଳା କରିବାକୁ ଚାହୁଁନି।
କ'ଣ କହିଲ ତମମାନେ? ଚନ୍ଦ୍ରକାନ୍ତ ସନ୍ଧ୍ୟାକୁ ନେଇକି ଏ ଘରକୁ ଆସୁଛି?
ହଁ ଆଈ, ଖାଲି ସନ୍ଧ୍ୟାଙ୍କୁ ନୁହେଁ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି।
ରାଧେ କୃଷ୍ଣ। ଜେନି ଗଲା ପରଠୁ ଚନ୍ଦ୍ରକାନ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି। ତାଙ୍କ ଘର ନିଲାମ ହେଲା ବୋଲି ଆମେ କ'ଣ ଆମ ଘରକୁ ଅନାଥ ଆଶ୍ରମ କରିଦେବା? ସେମାନେ ଯୁଆଡ଼େ ଯାଇଥିଲେ ଯାଇଥାନ୍ତେ, ଆମର ଏତେ ଦୟା ଦେଖିବା କ'ଣ ଦରକାର ଥିଲା?
ସେଇ କଥା ତ, ହେଲେ ଡାଡିଙ୍କୁ କିଏ ବୁଝେଇବ? ସିଏ ତ
ଆଜିଠୁ ସନ୍ଧ୍ୟା, ସମୁଦି ଆଉ ସମୁଦୁଣୀ ଏଇଠି ଆମରି ଘରେ ରହିବେ।
କାଇଁ, ତାଙ୍କର ବଡ଼ ଘର, ଗାଡ଼ି ମଟର ସବୁ କ'ଣ ହେଲା? ନିଲାମ ହେଇଗଲା?
ମାମୁଁ, ଆମକୁ କ'ଣ ପାଇଁ ଏ ଘରକୁ ନେଇକି ଆସୁଥିଲେ? ମୁଁ ତ ମନା କରୁଥିଲି ନା।
ସନ୍ଧ୍ୟା, ତୋର ଏଠି କାହା କଥା ଶୁଣିବା ଦରକାର ନାହିଁ।
ଆଟଲିଷ୍ଟ ପ୍ରତ୍ୟୁଷ ଆସିବା ପର୍ଯ୍ୟନ୍ତ ତୁ ଆଉ ଅଙ୍କଲ ଆଣ୍ଟି ଆମ ଘରେ ରହିବା ଉଚିତ।
ହଁ, ତାହେଲେ ତୁ ତୋ ରୁମଟା ଦେଇଦେ, ଆଉ କାହା ରୁମ୍ ଖାଲି ନାହିଁ ନା?
ନୋ ପ୍ରୋବ୍ଲେମ ଭାଇ, ସନ୍ଧ୍ୟା ପାଇଁ ତ ମୁଁ କିଛି ବି କରିବି।
କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ସମୁଦି ଆଉ ସମୁଦୁଣୀ ଏଠି ସବୁଦିନ ପାଇଁ ରହିବା ପାଇଁ ଆସିନାହାନ୍ତି, କିଛି ଦିନ ରହିବେ। ପ୍ରତ୍ୟୁଷ ଫେରିଲା ପରେ ତାଙ୍କ ପାଇଁ ମୁଁ କିଛି ନା କିଛି ବନ୍ଦୋବସ୍ତ କରିବି।
କିଛି ଦିନର କଥା ବୋଲି କେମିତି କହୁଛନ୍ତି ବାବା? ପ୍ରତ୍ୟୁଷ ଯଦି ନ ଫେରନ୍ତି?
ଯଦି ତମେ ମୋ ବୋହୂ ହେଇନଥାନ୍ତ, ତାହେଲେ ଏଇନେ ତମକୁ ମୁଁ ଗୋଟେ ଜାବଡା ମାରିଥାନ୍ତି। ଏଇଟା ହଉଛି ମୋ ଘର। ଏଠି ମୁଁ ଯାହାକୁ ଚାହିଁବି, ଯେତେ ଦିନ ଚାହିଁବି ରଖିବି। ଯଦି କାହାର କିଛି ଅବଜେକ୍ସନ ଥାଏ, ତାହେଲେ ସେ ଘରୁ ବାହାରି ଯାଉ।
ମିତୁ, ରୁମକୁ ଚାଲ। ସନ୍ଧ୍ୟା, ଆମ ସାଙ୍ଗରେ।
ସମୁଦୁଣୀ, ସମୁଦି, ଆସନ୍ତୁ।
ରାଧେ କୃଷ୍ଣ। ମୁଁ ବି ଦେଖିବି କେତେ ଦିନ ରହିବେ ଏ ଘରେ ଏମାନେ।
ବସ। ଯିଏ ଯାହା ବି କହୁ, ତୁ କାହା କଥା ବି ଶୁଣିବୁନି। ଆରେ ଏ ଘର ତୋର, ତୁ ଏ ଘରର ଝିଅ। ଏ ଘରେ ତୋର ଅଧିକାର ନାହିଁ ତ ଆଉ କାହାର ଅଛି? ଶୁଣୁ, ଆଜିଠୁ ଏଇ ରୁମଟା ତୋର। ଆଗକୁ ଯଦି ତୋର କିଛି ବି ପ୍ରୋବ୍ଲେମ ହବ, ମତେ କହିବୁ, ବନ୍ଦା ହାଜିରେ। ମୋ ପାଇଁ ଜମା ଟେନସନ୍ ନେବୁନି, ମୁଁ କୋଉଠିକି ବି ସିଫ୍ଟ କରିଯିବି, ନୋ ପ୍ରୋବ୍ଲେମ। ଏଇ, ମନ ଦୁଃଖ କାହିଁ କରୁଛୁ? It's okay. ଜୀବନଟା ବେଳେବେଳେ ଏମିତି ବଦଳିଯାଏ, ସୋ what? ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଜୀବନକୁ ଆଗକୁ ନେଇଯାଉଥିବା ମଣିଷ ହିଁ ସଫଳ ମଣିଷ। ଆରେ ଦେଖ, ମୁଁ ତ କେତେ ବଡ଼ ବଡ଼ କଥା କହିଲିଣି ନା କ'ଣ? ଏସବୁ କଥା ତ ମୁଁ ତୋ ପାଖରୁ ଶିଖିଛି, ଆଜି ତୋ ପାଖରେ କାମରେ ଲାଗୁଛି। ଆରେ ଶୁଣୁ, କିଛି ଇଆଡ଼ୁ ସିଆଡ଼ୁ ନ ଭାବି ତୁ ଏଇ ରୁମ୍ରେ ଖୁସିରେ ରହ, ଆଗକୁ ଯାହା ହବ ଦେଖାଯିବ।
ଭାଇ, ମୁଁ ଏ ଘରେ ରହିବା ପାଇଁ ଚାହୁଁନି। ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋ ପାଖରେ ଦମ୍ଭ ସିନା ବଞ୍ଚିଛି ଭାଇ, କିନ୍ତୁ ଏ ଘରେ ଯାହା ସବୁ ଘଟିବ ତାକୁ ସାମ୍ନା କରିବା ପାଇଁ ମୋ ପାଖରେ ଆଉ ଦମ୍ଭ ନାହିଁ।
ମୁଁ ତୋ ଫିଲିଙ୍ଗସ୍ ବୁଝୁଛି ସନ୍ଧ୍ୟା, ହେଲେ ତୋତେ ଗୋଟେ କଥା କହିବି। ତୋ ଭାଇ ହେଉଛି ତୋର ଦମ୍ଭ, ଡାଡ୍ ହେଉଛନ୍ତି ତୋର ସାହସ। ଆଟଲିଷ୍ଟ ଆମ ଦୁଇ ଜଣଙ୍କ ଉପରେ ତୋର ଭରସା ରଖିବା ଉଚିତ।
ସବୁ ପରେ ବି କାହିଁକି କେଜାଣି ମୁଁ ଏଠି ରହିବା ପାଇଁ ମୋଟେ ଚାହୁଁନି ଭାଇ।
ଶୁଣ, ତୁ ମୋତେ ରଗାନି କହିଦେଉଛି, ନ ଦେବି ଗୋଟେ ପିଠିକି। ମୋ ଜାଗାରେ ବି ଡାଡ୍ ଥିଲେ କ'ଣ କହିଥାନ୍ତେ ଜାଣିଛୁ?
ଏଇଟା ମୋ ଘର, ମୁଁ ଏଠି ଯାହାକୁ ଚାହିଁବି ତାକୁ ରଖିବି। କେହି ମତେ କିଛି କହିପାରିବେନି। ଯାହାର ରହିବାର ଇଚ୍ଛା ଅଛି ସିଏ ରହୁ, ନହେଲେ ଯାଉ ଏ ଘରୁ, ବୁଝିଲୁ?
ସବୁ ଚାଲିଗଲା ଭାଇ, ସେମାନେ ଆମ ପାଖରୁ ସବୁ ନେଇଗଲେ, ଏମିତିକି ଆମ ଘରର କୁଳ ଦେବତା ଆଉ ମୋର ସେ ବ୍ୟାଗ ବି, ଯାହା ଭିତରେ ପ୍ରତ୍ୟୁଷଙ୍କର ଫଟୋ ଥିଲା। ଏବେ ମୋ ପାଖରେ ତାଙ୍କର ଗୋଟେ ଫଟୋ ବି ନାହିଁ।
ଆସନ୍ତୁ, ଆପଣମାନେ ଏଇ ରୁମ୍ରେ ରହିବେ। ମୁଁ ଆପଣଙ୍କୁ କଥା ଦେଉଛି ସମୁଦି, ଆପଣମାନଙ୍କର ଏଠି କୌଣସି ଅସୁବିଧା ହେବନି।
ଆପଣ କାହିଁକି ଆମ ପାଇଁ ଆପଣଙ୍କ ଘର ଲୋକମାନଙ୍କ ଆଗରେ ଅପ୍ରିୟ ହେଉଛନ୍ତି?
ଆପଣ ସେମାନଙ୍କ କଥା ଚିନ୍ତା କରନ୍ତୁନି। 2-4 ଦିନ ଭିତରେ ସେମାନେ ବୁଝିଯିବେ। ଆଉ ଯଦି ବି ସେମାନେ ନ ବୁଝିବେ, ସେମାନଙ୍କୁ କେମିତି ବୁଝେଇବାକୁ ହବ ସେ କଥା ମୁଁ ଭଲ ଭାବରେ ଜାଣିଛି। ଗୋବିନ୍ଦ କାକା ସେ ଜିନିଷ ଗୁଡ଼ା କୋଉଠି ରଖିଲେ? ହଁ, ଏ ନିଅନ୍ତୁ ଆପଣମାନଙ୍କର ଲଗେଜ।
ଏସବୁ ତ ସେମାନେ ନିଲାମ ପାଇଁ ଆମଠୁ ଜୋର କରି ନେଇଯାଇଥିଲେ।
ଆମେ ଆସିବା ଆଗରୁ ମୁଁ କିଣିକିରି ଘରକୁ ପଠାଇ ଦେଇଥିଲି, କାହିଁକିନା ମୁଁ ଜାଣିଥିଲି ୟା ଭିତରେ ଥିବା ଜିନିଷ ସବୁ ଆପଣମାନଙ୍କ ପାଇଁ କେତେ ମୂଲ୍ୟବାନ।
ସମୁଧି, ଆପଣଙ୍କର ଏଇ ଋଣ ଆମେ ହୁଏତ ଜୀବନରେ କେବେ ବି ଶୁଝିପାରିବୁନି।
ଆପଣ ଆମ ପାଇଁ ଯାହା କରିଛନ୍ତି ହୁଏତ ଅନ୍ୟ କେହି ଆମ ପାଇଁ କରିନଥାନ୍ତେ।
ନାଇଁ ନାଇଁ ସମୁଦି, ଯାହା କରିବା କଥା ତ ମୁଁ କରିପାରିଲିନି, ସେଇଥିପାଇଁ ମୋ ମନ ଭିତରେ ବିରାଟ ବଡ଼ ଦୁଃଖ ରହିଗଲା। ଆପଣମାନଙ୍କ ପାଇଁ ସେ ଘରଟା ମୁଁ ରଖିପାରିଲିନି। ମୁଁ ବହୁତ ଲେଟ୍ରେ ପହଞ୍ଚିଲି, ଆଉ ମୁଁ ପହଞ୍ଚିଲା ବେଳକୁ ସେ ଘରଟା ଅଲରେଡ଼ି ନିଲାମ ହେଇସାରିଥିଲା। ଏଥିପାଇଁ ମୁଁ କିନ୍ତୁ ଆପଣମାନଙ୍କ ଉପରେ ବହୁତ ରାଗିଛି। ଘରଟା ନିଲାମ ହେବା କଥା ଯେତେବେଳେ ଆପଣମାନେ ଜାଣିଲେ, ମୋତେ କାହିଁକି ଖବର ଦେଲେନି? ଆଟଲିଷ୍ଟ ଚନ୍ଦ୍ରକାନ୍ତ ରାୟ ପାଖରେ ଏତିକି ତ କ୍ଷମତା ଥିଲା, ସେ ଆପଣଙ୍କର ସବୁ ଋଣ ସୁଝି ଦେଇଥାନ୍ତା। କିଛି ନହେଲେ ସେ ଘରଟାକୁ ତ ସେଭ୍ କରିଦେଇ ପାରିଥାନ୍ତା। ଅଫସୋସ ରହିଗଲା ସମୁଦି, ମୁଁ ଅନ୍ତତଃ ସେତିକି କରିପାରିଲିନି।
ଏବେ ଆଉ ବ୍ୟସ୍ତ ହେଇକି ଲାଭ କ'ଣ? ଡାଡି ତ ଅଲରେଡି ସେମାନଙ୍କୁ ଘରକୁ ନେଇ ଆସିଲେଣି ନା।
ତମେ ବି ଯାଅ ନା, ବାବାଙ୍କ ସାଙ୍ଗରେ ମିଶି ତମେ ବି ସେମାନଙ୍କୁ ବନ୍ଦାପନା କର। ଏଇଟା ହଉଛି ଗୋଟେ ଘର, ଅନାଥ ଆଶ୍ରମ ନୁହଁ। ଆରେ ଘରର ଗୋଟେ ପ୍ରାଇଭେସି ଅଛି କି ନାହିଁ?
ଓହୋ, ଡାଡିଙ୍କୁ ମୁଁ କେମିତି ବୁଝେଇବି?
ତମକୁ କହିକି ବି କିଛି ଲାଭ ନାହିଁ।
କେତେ ଦିନ ହେଲାଣି ଏ ମାମୁଁ ଭାଣିଜୀଙ୍କ ନାଟକ ବନ୍ଦ ଥିଲା, ଏବେ ପୁଣି ଆରମ୍ଭ ହେଇଗଲା। ଭାଣିଜୀ ତ ଆସିଲା ଆସିଲା, ତା ସାଙ୍ଗରେ ଦିଟା ଲାଞ୍ଜ ନେଇକି ଆସିଲା।
ସନ୍ଧ୍ୟାକୁ ଏ ଘରକୁ ଆଣିବା ପୂର୍ବରୁ ଡାଡିଙ୍କର ଥରେ ମମିଙ୍କ ଡେଥ୍ କଥା ଚିନ୍ତା କରିବାର ଥିଲା।
ଏକଦମ ଠିକ କହିଛୁ ତୁ। ମୋ ଝିଅକୁ ତ ଛାତରୁ ଠେଲି ମାରିଦେଲା, ତାପରେ ବି ତମର ତା ପ୍ରତି ଏତେ ଦୟା।
I କିଛି କର ନା ପ୍ଲିଜ। ଯେମିତି ହେଲେ ସେ ତିନି ଜଣଙ୍କୁ ଏ ଘରୁ ବାହାର କରିବା ଦରକାର।
ରାଧେ କୃଷ୍ଣ, ତୁ କ'ଣ ଭାବୁଛୁ ଏ ରେଖା ଚୁପ୍ ହେଇ ବସିଯିବ? ମୋଟେ ନୁହଁ। ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ସେମାନେ ଏ ଘରୁ ଯିବା ପାଇଁ ରାସ୍ତା ଖୋଜିବେ।
ଇଏ ଏଠିକି କେମିତି ଆସିଲା? ୟାକୁ ତ ସେମାନେ ନେଇଯାଇଥିଲେ, ତାହେଲେ ପୁଣି କିଏ ନେଇ ଆସିଲା? ତମର ଏ ଫଟୋ ହିଁ ମୋ ପାଇଁ ଗୋଟିଏ ଆଶା। ୟାକୁ ଦେଖି ମୁଁ ତମକୁ ମୋ ପାଖେ ପାଖେ ଅନୁଭବ କରୁଥିଲି। କେବେ ଭାବିନଥିଲି ଇଏ ପୁଣି ମୋ ପାଖକୁ ଫେରି ଆସିବ ବୋଲି।
ତୁ ବହୁତ ଖୁସି ନା? ଭଗବାନ କରନ୍ତୁ ତୋର ଏ ଖୁସି ଏମିତି ସବୁବେଳେ ତୋ ପାଖେ ପାଖେ ଥାଉ।
କିନ୍ତୁ ଭାଇ, ଏ ବ୍ୟାଗ ଏଠିକି କେମିତି ଆସିଲା? ୟାକୁ କିଏ ଆଣିଲା?
ତୋ ଭଲ ପାଇବା। ସତ କହୁଛି ସନ୍ଧ୍ୟା, ତୋ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ଭଗବାନ ବି ତୋର ଏ ବ୍ୟାଗକୁ ତୋଠୁ ଦୂରେଇ ରଖିପାରିଲେନି। ସୋ ପଠେଇଦେଲେ ତୋ ପାଖକୁ।
କୁହ ନା ଭାଇ, ପ୍ଲିଜ।
ଆରେ ମୁଁ ଆଣିଲି,